ତ ନମସ୍କାର ଫ୍ରେଣ୍ଡସ୍, ଆପଣ ତ ସମସ୍ତଙ୍କୁ ପ୍ରଥମେ ତ କହିବାକୁ ଚାହୁଁଛି, ଆପଣ ତ ସମସ୍ତେ ୟୁଟ୍ୟୁବ୍ ଦେଖୁଥିବେ। ତ ୟୁଟ୍ୟୁବ୍ ଦେଖିବା ସମୟରେ ଯଦି ଆପଣ ଚାହାନ୍ତି କି ପ୍ରତ୍ୟେକ ମାସ ଯଦି 40ରୁ 50 ହଜାର ଟଙ୍କା ଆପଣ ୟୁଟ୍ୟୁବ୍ ଆପ୍ଲିକେସନ୍ରୁ ଖାଲି କମାଇ ଦେବା ପାଇଁ, ତ ପ୍ରଥମ ତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟଟି ରେଡ଼ି କରିକି ରଖନ୍ତୁ। ତାପରେ ଯାଇକି ଆପଣ ଯାହାକି ଏ ପଇସା କମାଇ ପାରିବେ। ତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯାହାକି 40ରୁ 50 ହଜାର ଟଙ୍କା ପ୍ରତ୍ୟେକ ମାସ ଆସିଯିବ। ତ କ'ଣ କ'ଣ କରିବେ? ତ ପ୍ରଥମ ତ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ। ତା ପୂର୍ବରୁ ଆପଣଙ୍କ ପାଖରେ ତ ପ୍ରଥମ କଥା ହେଲା କି ଯଦି ଆପଣଙ୍କ ପାଖରେ ଗୋଟିଏ ସ୍ମାର୍ଟଫୋନ୍ ଅଛି, ତ ଆପଣ ପ୍ରତ୍ୟେକ ମାସ 40ରୁ 50 ହଜାର ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆସିଯିବ। ତ ପ୍ରଥମ ତ କହିବାକୁ ଚାହୁଁଛି, ଆପଣଙ୍କ ପାଖରେ ଯେପରିକି SBI ହେଉ କିମ୍ବା ICICI ହେଉ, ତ ଆକ୍ସିସ୍ ବ୍ୟାଙ୍କ, ଏହିପରି ଆକାଉଣ୍ଟ ଥିବା ଦରକାର। ଯଦି ଆପଣଙ୍କ ପାଖରେ ଅଛି, ତ ନିହାତି ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ବନ୍ଧୁଗଣ, ଆପଣଙ୍କୁ କହିବାକୁ ଚାହୁଁଛି, ୟୁଟ୍ୟୁବରେ କ'ଣଟା କାମ କରିକି ଯାହାକି ଆପଣ ପ୍ରତ୍ୟେକ ମାସ 40ରୁ 50 ହଜାର ଟଙ୍କା ଇନକମ୍ କରିପାରିବେ। ତ ବନ୍ଧୁଗଣ, ଆପଣଙ୍କୁ କହିବାକୁ ଚାହୁଁଛି, ତ ଆମେ ପ୍ରଥମ ତ କହିବା, ଆପଣ ଯଦି ଜଣେ ଟିଚର୍, ତ ପ୍ରଥମ କହୁଛି କି ଆପଣ ଯଦି ଜଣେ ଟିଚର୍, ତ ଆପଣ ଟିଚର୍ ଯାହା ବି କୋର୍ସ ପଢ଼ାଉଛନ୍ତି ଯେପରି ସ୍କୁଲରେ, ସେପରି ଆପଣ ୟୁଟ୍ୟୁବରେ ପଢ଼େଇକି ପଇସା କମାଇ ପାରିବେ। ସେପରି ଯଦି ଆପଣ ବ୍ୟୁଟି ପାର୍ଲରରେ କିଛି ବି କାମ କରୁଛନ୍ତି, ତ ବ୍ୟୁଟି ପାର୍ଲର ଯେଉଁ ଭିଡ଼ିଓକୁ ସବୁକୁ ସୁଟ୍ କରିକି ଆପଣ ମଧ୍ୟ ପଢ଼େଇ ପାରିବେ, ଏଥିରେ ଅପଲୋଡ଼ କରିକି ଆପଣ ପଇସା କମାଇ ପାରିବେ। ସେପରି ଆପଣ ଯଦି ଟେକ୍ନୋଲୋଜି ଉପରେ ବେଶୀ ଜାଣିଛନ୍ତି, ତ ତାହା କରିକି ମଧ୍ୟ ଆପଣ ପଇସା କମାଇ ପାରିବେ। ଯଦି ଆପଣ କୌଣସି ଜାଗାକୁ ଅଧିକାଂଶ ବୁଲିବାକୁ ଚାହୁଁଛନ୍ତି, ତ ସେଇଠାରେ ମଧ୍ୟ ସୁଟ୍ କରିକି ଭିଡ଼ିଓ ଆପଣ ପଇସା କମାଇ ପାରିବେ। ଆପଣ ଯାହା ବି କରୁଛନ୍ତି, ତାହା କରିକି ମଧ୍ୟ ଆପଣ ପଇସା କମାଇ ପାରିବେ। ତ କ'ଣ କରିବାକୁ ପଡ଼ିବ ନା, ପ୍ରଥମ ତ ଆପଣଙ୍କୁ ଦେଖାଇ ଦେଉଛି କି ଏଠାରେ ଆପଣ ଦେଖିପାରୁଥିବେ, ଯାହା ବି ଆପଣ ଦେଖିପାରୁଥିବେ, ଏଠାରେ ବହୁତ ସାରା ଭିଡ଼ିଓ ଅଛି। ଆପଣ ଯାହା ବି ଯଦି ବାହାଘର ଭିଡ଼ିଓ ମଧ୍ୟ ଛାଡ଼ୁଛନ୍ତି, ଆପଣ ପଇସା କମାଇ ପାରିବେ। ଯଦି ଆପଣ ଏଠାରେ ଖାଇବା ଭିଡ଼ିଓ ଦେଖିପାରୁଥିବେ, ଛାଡ଼ୁଛନ୍ତି, ପଇସା କମାଇ ପାରିବେ। ତ ଏଠାରେ ଆପଣଙ୍କୁ ଯଦି କିଛି ଆପଣ ଜାଣିଛନ୍ତି ବନେଇବା, ତ ଏଠି ଦେଖିପାରୁଥିବେ, ଯାହାକି କାଠରେ କାର୍ଟିଏ ବନାହେଇଛି, ତାହା କରିକି ମଧ୍ୟ ଆପଣ ପଇସା କମାଇ ପାରିବେ। ତ ଏହିପରି କରିକି ଆପଣ କମେଡ଼ି ବନେଇକି ମଧ୍ୟ ପଇସା କମାଇ ପାରିବେ। ତ ଚାଲନ୍ତୁ, ଆପଣ ଯାହା ବି ଇଣ୍ଟରେଷ୍ଟ ଆମକୁ ତ ପ୍ରଥମ ତ କହିବେ। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣ ତ ଜାଣିଥିବେ, ସମସ୍ତଙ୍କ ପାଖରେ ୟୁଟ୍ୟୁବ୍ ଅଛି। ୟୁଟ୍ୟୁବ୍ ଆପ୍ଲିକେସନ୍ ଓପେନ୍ କଲା ପରେ ଆପଣଙ୍କୁ ପ୍ରଥମେ ତ ଭିଡ଼ିଓ ବନେଇବାର ଅଛି। ଭିଡ଼ିଓ କିପରି ବନେଇବେ, ତ ନେକ୍ସଟ ଭିଡ଼ିଓ କହିବି। ପ୍ରଥମ ତ ଆପଣଙ୍କୁ କହିବାକୁ ଚାହୁଁଛି, ତ ଏଠାରେ ଆପଣଙ୍କୁ ଗୋଟିଏ ଭିଡ଼ିଓର ଲୋଗୋ ଅଛି, ଦେଖିପାରୁଥିବେ। ତ ଏହି ଲୋଗୋ ଅପସନ୍ ତ କିଛି ବି ଆପଣଙ୍କୁ କାମ ପ୍ରଥମ ତ କହିଦେଉଛି, ଆପଣ ଯାହାକି କରିପାରିବେ। ତ ଆପଣଙ୍କୁ ପ୍ରଥମ କଥା ହେଲା କି ଏଠାରେ ଲୋଗୋ ଅପସନ୍ ଅଛି। ଏଇଠାରେ ଆପଣଙ୍କୁ ଭିଡ଼ିଓ ଆଇକନ୍ ଅଛି ଏବଂ ଏଠାରେ ଲୋଗୋ ଅପସନ୍ ଅଛି। ତ ଆପଣ ପ୍ରଥମେ ତ ଆପଣଙ୍କ ଚ୍ୟାନେଲ୍ ନେମ୍ କ୍ରିଏଟ୍ କରିବାର ଅଛି। ତ ଏଠାରେ ଆମକୁ କ୍ଲିକ୍ କଲେ ଏବଂ your channel option click କରିବେ ଏବଂ your channel option click କରିବା, ଗୋଟେ ସେଟିଂ ଅପସନ୍ ଅଛି ଦେଖିବା ସାଇଡ଼୍ରେ। ତ ତାହା ଉପରେ ଆପଣଙ୍କୁ ସେଟିଂ ଅପସନ୍ରେ କ୍ଲିକ୍ କରିବା। ଏଠି ଦେଖିବା, ଏଠାରେ ଆମକୁ ସେଟିଂ ଅପସନ୍ କ୍ଲିକ୍ କଲା ପରେ ଆପଣଙ୍କ ଚ୍ୟାନେଲ୍ ନେମ୍ ଯାହା ବି ଅଛି, ତ ଆପଣଙ୍କୁ ଚ୍ୟାନେଲ୍ ନେମ୍ କରିନେବାକୁ ପଡ଼ିବ। ତ ଏପରି ମୁଁ ଯାହା ବି ଚ୍ୟାନେଲ୍ ନେମ୍ ଏପରି ନାଁ ଲେଖିନେଲି ରାଜା ସାହୁ। ତ ରାଜା ସାହୁ ନାଁ ଲେଖା ପରେ ସେଭ୍ କରିନେବା। ସେଭ୍ କଲା ପରେ ଆପଣଙ୍କ ଚ୍ୟାନେଲ୍ ଯାହା ବି ବ୍ୟୁଟି ପାର୍ଲର, ଏହିପରି ଆପଣ ଯେଉଁଠି ବ୍ଲଗ୍ସ ଆପଣ ଯାହା ବି ବନାଉଛନ୍ତି, ତାହା ଉପରେ ଚ୍ୟାନେଲ୍ ନେମ୍ ଦେବେ। ଚ୍ୟାନେଲ୍ ନେମ୍ ଦେଲା ପରେ ଏଠି ଯେଉଁ ଭିଡ଼ିଓ ଆଇକନ୍ ମୁଁ କହିଥିଲି, ସେଠାକୁ ଆପଣ କ୍ଲିକ୍ କରିବାର ଅଛି ଏବଂ ଆପଣଙ୍କ ପାଖରେ ଯେକୌଣସି ଭିଡ଼ିଓ ଅଛି, ଆପଣ ଅପଲୋଡ଼ କରିବାକୁ ଚାହୁଁଛନ୍ତି, ତ ଆପଣ ଅପଲୋଡ଼ କରିପାରିବେ। ମୁଁ ଆପଣଙ୍କୁ ସପୋଜ୍ ଗୋଟିଏ ଭିଡ଼ିଓଟିଏ ଅପଲୋଡ଼ କରିକି ଦେଖାଉଛି। ତ ଆମେ ଗୋଟିଏ ଭିଡ଼ିଓଟି ଅପଲୋଡ଼ କରିନେବା କମ୍ ସେକେଣ୍ଡର, କିନ୍ତୁ ଆପଣଙ୍କୁ ଯାହାକି 2 ମିନିଟ୍ରୁ ଅଧିକ ଭିଡ଼ିଓ ହିଁ ଅପଲୋଡ଼ କରିବେ, କାହିଁକିନା ନହେଲେ ୟୁଟ୍ୟୁବ୍ର ଆଲଗୋରିଥମ୍ ଯାହାକି ଆପଣଙ୍କୁ ସଜେଷ୍ଟେଡ଼ କରିନଥାଏ। ତ ଆପଣ 2 ମିନିଟ୍ରୁ ଅଧିକ ଭିଡ଼ିଓ ଅପଲୋଡ଼ କରିବେ, ଟାଇଟେଲରେ ଭିଡ଼ିଓର ନାଁ ଦେବେ। ମୁଁ ଯେପରି ଏଇଟା ଗୋଟିଏ ସପୋଜ୍ ହ୍ୱାଟ୍ସଅପ୍ ଷ୍ଟାଟସ୍ ଦେଇଦେଲି, କିନ୍ତୁ ଆପଣ ହ୍ୱାଟ୍ସଅପ୍ ଷ୍ଟାଟସ୍ ଅପଲୋଡ଼ କରିବା ନାହିଁ। ମୁଁ ଖାଲି ସପୋଜ୍ ଆପଣଙ୍କୁ ଦେଖିବାକୁ ଦେଉଛି। ଆପଣଙ୍କୁ ଡେସ୍କ୍ରିପସନ୍ ଦେବାର ଅଛି କ'ଣ ନା ହ୍ୱାଟ୍ସଅପ୍ ଷ୍ଟାଟସ୍ ସଙ୍ଗ ଦେଇଦେଲି। ତ ଅପଲୋଡ଼ କରିନେବା। ଅପଲୋଡ଼ କଲା ପରେ ଏପରି କରିକି ଆପଣ ଯାହାକି ପ୍ରତ୍ୟେକ ମାସ ଅପଲୋଡ଼ କରିପାରିବେ। ପ୍ରତ୍ୟେକ ଭିଡ଼ିଓ ଅପଲୋଡ଼ କଲା ମାତ୍ରେ ପ୍ରତ୍ୟେକ ମାସ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ 40ରୁ 50 ହଜାର ଟଙ୍କା ଆସିଯିବ। ତ ପ୍ରଥମ ତ କହିବାକୁ ଚାହୁଁଛି, ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ କିପରି ୟୁଟ୍ୟୁବ୍ ଆକାଉଣ୍ଟରେ ଲିଙ୍କ କରିବେ, ତାହାର ଡିଟେଲ୍ସ ଭିଡ଼ିଓ ଆଗକୁ ମଧ୍ୟ ଆସିବ। କିନ୍ତୁ ଆପଣଙ୍କୁ ଏଠାରେ ଲାଇକ୍ କରିବାକୁ ପଡ଼ିବ ଭିଡ଼ିଓକୁ ଏବଂ କମେଣ୍ଟ କରିବାକୁ ପଡ଼ିବ ଏହି ଭିଡ଼ିଓକୁ। ଯଦି ଆପଣଙ୍କୁ ନେକ୍ସଟ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ନିହାତି ଲାଇକ୍ କରନ୍ତୁ ଏବଂ ସମସ୍ତ ପାଖକୁ ଏ ଭିଡ଼ିଓକୁ ସେୟାର କରନ୍ତୁ।